ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମୋ ଝିଅ ସକାଳୁ ସକାଳୁ, ତାକୁ କହିଲି ମେଡ଼ିସିନ ଖାଇ ପାଠ ପଢ଼ିବାକୁ, କହିଲା ମୋତେ ଆଗ ଚାହା ଦେ, ମୁଁ ଆଗ ଖେଳି ସାରେ ତାପରେ ପାଠ ପଢ଼ିବି। ମାଟିରେ ତାର କ'ଣ କାରିଗରୀ ଚାଲିଛି। ଏପଟେ ମୁଁ ଚାହା କରିକି ବସିଛି, ନାଲି ଚାହା ଅଦା ପକା। ଆଉ କେକେକୁ ଅନେଇଛି, କାଲି ଚୁଡ଼ା ଆଣିନଥିଲେ, ଚୁଡ଼ା ପାଇଁ ଯାଇଛନ୍ତି। ଆଉ ଯେହେତୁ ଆଜି ସୋମବାର ଆଉ ଅରୁଆ ଖିଆ ମୋର, କାର୍ତ୍ତିକ ମାସ ସୋମବାର, ଫାଷ୍ଟ ସୋମବାର। ଆଉ ମୁଁ ଚୁଡ଼ା ଟିକେ ଚାହା ଖାଇଦେଇକି ରୋଷେଇ କରି ପୂଜା ସାରିକି ଖାଇବି। ଆଉ ସକାଳୁ 4:30ରେ ଉଠି ଘର ଦ୍ୱାର ପୋଛାପୋଛି, ଲିପାଲିପି କରି ସବୁ କାମ ସାରି, ଚଉରାରେ ଚିତା ପକେଇ ଆଉ ଠାକୁର ପୂଜା କରି ଆଉ ଚାଲିଲି ଚୁଲି ଲଗେଇବା ପାଇଁକା। ଆଉ ଚୁଲି ଲଗେଇକି ଚାହା କରି ବସି, ଲିସିନ୍ ଯାଇଛନ୍ତି ଆଣିବା ପାଇଁ ଚୁଡ଼ା। ସେତକ ସରିଲା ପରେ ତାଙ୍କ ପାଇଁ ଭଜା ହେବ, ସେ ପଖାଳ ଖାଇବେ। ପୁଣି ଚୁଲି ପାତି ଲିପାଲିପି ହେଇକି ଅରୁଆ ରନ୍ଧା ହେବ, ଠାକୁରଙ୍କ ପାଖକୁ ଭୋଗ ହେବ, ତାପରେ ଖିଆ ହେବ। ଲିସିନି, ଆଜି ଯାଉ କରିବା ଖିରି। ଖିରି ଲିସିନି ଯାଉ ଖିରି ହେଲେ ଦିନ ସାରା ଭୋକ।
ମୋର କି ଖିରି କହିଲ?
ଚାଉଳ ଖିରି ହେଲେ ନିଶା ଲାଗିବ ତାକୁ। ଆଉ ଠିକ୍ ଅଛି, ଚାଲ। ଆଉ ଚା ଖାଇବା ସରିକି ଆଉ ଭଜା ବସିଲାଣି। ଲିସିନ୍ ଡାଡ଼ି ଖାଇକି ପୋଟଳ ଆଳୁ ଭଜା ହେଉଛି। ଆଉ ଯେହେତୁ 8:25 ହେଇଗଲାଣି, କେକୁଙ୍କୁ ରାଗିଲି, ସେ ନେଇକି ଗଲେ ଗାଈ ଦୁହିଁବା ପାଇଁକା। ଆଉ ତ ଏକୁଟିଆ ବି ସେ ଦୁହିଁ ପାରନ୍ତିନି। ମୁଁ ତ ଟିକେ ଭଜା ବସେଇଛି, ଛାଡ଼ିକି ଗଲେ ବି ପୋଡ଼ିଯିବ। ଆଉ ବି ଖାଇବା ଟାଇମ୍ ହେଇଗଲାଣି, ଯେହେତୁ ଆଜି ସୋମବାର, ଅଧିକ କାମ। ଆଉ ପୁଣି ଏଇଟା ରୋଷେଇ ସରିଲେ ପୁଣି ଲିପାଲିପି। ଆଉ ତାହେଲେ ଟିକେ ଗାଇଛନ୍ତି। ଏଇଟା ଆମ ସକାଳେ ପୂଜା ହେଇଥିଲା। ଆଉ ରାଜା ଖାଇକି ବୋବଉଛି ଏଇଠି। ଲିସିନି, ଟାଡି ଦୁଇଲଣି? ମା ଆଉ କହୁନି ଏପଟକୁ ଆସିବ, ମୁଁ ଯିବି। ଆଉ ବୋଉଙ୍କୁ ଡାକିଦେବା, ଏପଟକୁ ଆସିବି ଏଇଠି ରୋଷେଇ ପାଖକୁ, ଟିକେ ଦେଖିବି ପୋଡ଼ିଯିବ ନା ଆଉ। ମୁଁ ଯାଉଛି ଦୁହିଁ ଟିକେ ଗାଈ। ଆଉ ରୋଷେଇବାସ ତ ଚାଲିଛି, ଆଉ ଡାଲମା ବସି ଏଠି। ଆଉ ପ୍ରଥମେ ମୁଁ ଆଗ ଯାଉ କରିଦେଲି, ଯାଉ ଠିକ୍ ଅଛି। ଆଉ ଡାଲମା ବସିଛି, ଆଉ ଅରୁଆ ଭାତ ରନ୍ଧା ହେବ, ତାପରେ ଓଷା ପୂଜା ହେବ, ଯେହେତୁ ଆଜି ଫାଷ୍ଟ ସୋମବାର। ଆଉ ପୂଜାପୂଜି ସାରିକି ଠାକୁରଙ୍କ ପାଖରେ ଠାକୁରଙ୍କ ପ୍ରସାଦ ପାଇବା। ଆଉ ରୋଷେଇ ଚାଲିଛି, ସିଆଡ଼େ କାମ ବି ସବୁ ଚାଲିଛି, ଶୁଖିଆ ଶୁଖି। ଆଉ ଯେହେତୁ ବାତ୍ୟାର ପ୍ରଭାବ ଅଛି ବୋଲି ନ୍ୟୁଜ୍ରେ ଦେଲାଣି, ଆଉ ଡର ତ ଲାଗୁଛି। ଆଉ କାଲି ଆମ ଘର ଭାଙ୍ଗି ଯାଇଥିଲା, ବୋଉ ସବୁ ସେ ଘରେ ମାଟି ଛଟାଛଟି କରି ପରିଷ୍କାର ଭାବେ ଲିପାପୋଛା କରିଦେଇଥାନ୍ତି। ଆଉ କହୁଥିଲେ ନାଇଁ କରିବାନି, ବାତ୍ୟା ଅଛି। ଆଉ କ'ଣ କରିବା ଆମେ? କାନ୍ଥ ଫାନ୍ଥ ସବୁ ଏଇଟା ସବୁ ବତୁରିକି ଛିଡ଼ି ଯାଇଥିଲା। ଏଇଟା ସବୁ ନେସା ନେସି ହେଇକି ନିପା ନିପି କରିଦେଇଥିଲୁ କାଲି ଶାଶୁ ବୋହୂ ଯାକ ମିଶିକି। ଆଉ କ'ଣ କରିବା, ବାତ୍ୟା ଯାହା କରିବା, ଆଉ କ'ଣ ହାତର କଥା? ହଉ, ଦେଖାଯିବ ଯାହା ହେବ। ଆଉ ମୁଁ ଟିକେ ଯାଉଛି ମିତାଙ୍କ ଘର ଆଡ଼େ ଯିବି, ଗାଈ ପାଇଁ ପେଜ ଆଣିଲେ ଗାଈ ଖାଇବେ। ଆଉ ଗାଈକି ଖାଇବାକୁ ଦେଇଦେବା। ଆଉ କାମ ଆଡ଼େ ଚାଲିଥାଉ, ବସିଥାଉ। ଚୁଲିକି ଜଗିକି ବସିଲେ ତ ଖାଲି ରୋଷେଇ କଲେ ହେବନି ଆମ, କାହିଁକିନା ଆମ ଘରେ ବହୁତ କାମ। ରାଜା ବି ଗାଧେଇନି, ରାଜାକୁ ଖାଇବାକୁ ଦେଇଛି। ରାଜା ପଞ୍ଜୁରୀ ସଫା ହେଇନି, ସେ ଗାଧେଇନି। ଗାଈକି ଖାଇବାକୁ ଦେଇ ସାରିଲା ପରେ ତା କଥା ବୁଝିବେ। ଆଉ ତ ଖାଲି ଭାତଟା ରନ୍ଧା ହେବ, ଖଟା ତ ହେବନି। ଆଉ ଦେଖିବା, ଯଦି ଇଚ୍ଛା ହେବ କରିଦେବା। ଆଉ ଗୁଡ଼ ଅଛି, କରିଦେବା ଖଟାଟା, ଆମ୍ବୁଲ ଖଟା କରିଦେବା। ଆଉ କହୁଥିଲେ ଖଟାଟା କରିବା ବହୁତ ବଢ଼ିଆ ହେଇଥାନ୍ତା, ବୋଉ ତ ନାହିଁ। ଦେଖେ, ସାନ ବୋଉ ଯଦି ଥିବ ନେଇକି ଆସିବ, କରିଦେବା। ଆଉ ପୁରା ରୋଷେଇବାସ, ଓଷା ପୂଜା ସବୁ ଷ୍ଟାର୍ଟ କରିବା। ରୋଷେଇବାସ ସରିଗଲା, କ୍ଷୀର ସିଝା ହେଉଛି, ଆଉ ଏପଟେ ଖଟା ହେଇଛି, ଆଉ ଡାଲମା, କ୍ଷୀରି, ଭାତ ରନ୍ଧା ହେଇଛି। ଆଉ ଲିସିନ୍କି ବହୁତ ଜୋର ଭୋକ କଲାଣି। ଆଉ ଘରେ ତ ବହୁତ କାମ ରୋଷେଇ ସହିତ। ରାଜାକୁ ଗାଧେଇକି ଏବେ ନେଇକି ଆସିଛି।
ଭୋକ କଲାଣି।
ରାଜାକୁ ଏବେ ଉଠେଇକି ଆଣିଛି ଗାଧେଇକି। ଆଉ ରାଜା ଗାଧେଇ ପାଧେଇ ସାରିଲାଣି। ଆଉ ଆମେ ଏବେ ଯାଉଛୁ ଓଷା ପୂଜିବୁ। ଓଷା ପୂଜି ସାରିଲା ପରେ ମା ଝିଅ ଯାକ ଖାଇବୁ। ଆଉ ଚାଲ, ଓଷା ପୂଜା ଷ୍ଟାର୍ଟ କରିଦେବା। ଯେହେତୁ 12ଟା ହେଲାଣି, ଓଷା ପୂଜା ଟାଇମ୍ ଠିକ୍ ହେଇଗଲାଣି। ଆଉ ଓଷା ପୂଜିବା। 12ଟା ଯେହେତୁ ହେଇଗଲାଣି, ଓଷା ପୂଜା ଟାଇମ୍ ହେଇଗଲାଣି। ଆଉ ଯାଇକି ଓଷା ପୂଜିବା। କ୍ଷୀର ତାର ସିଝୁଥାଉ, ଜୋରେ ବି ଭୋକ କଲାଣି, ଆଉ ଖାଇବା। ଆଉ
କାଇଁ କରୁଛୁ? କାଇଁ କରୁଛୁ?